ନମସ୍କାର friends, welcome to my channel. Friends, ଆମେ ଯେଉଁ 34 ସାଇଜ୍ର ପେପର୍ କଟିଂ କରିଥିଲେ, ତ ସେ ପେପରକୁ କେମିତି ଆମେ କପଡ଼ା ଉପରେ କଟିଂ କରିବା ସେ ଉପରେ ବେଶୀ କରି ମୁଁ ଆଜି ଭିଡ଼ିଓଟି ବନେଇଛି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ପକାଇକି ତା ଉପରେ ପେପରକୁ ପକାଇକିନି ମାର୍କ କରିନେଇଛି। ତ କୌଣସି ଜାଗାରେ କିଛି ବି ବଢ଼ାଯାଏନି, ସବୁଠି ପୁରା ସେମ୍ରେ ଅଛି। ତ ଏଇ ଯେଉଁ ଲାଇନ୍ଟା ଦେଖୁଛନ୍ତି, ଏଇଟା ଭୁଲରେ ପଡ଼ିଯାଇଛି, ତ ଇଏ କିଛି ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ ଅବିକା କହିଦେବି କେଉଁ ଜାଗାରୁ କେତେ ଅଧିକା ବଢ଼ାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବ୍ୟାକ୍, ଇଏ ହେଉଛି ନେକ୍। ନେକ୍ରେ ଆମର ବଢ଼େଇବାର ଆବଶ୍ୟକତା ନାହିଁ, ଆମର ଏଠୁ କଟିଂ ହୁଏ। ତ ଏଠି ଆମେ ପୂର୍ବରୁ ବଢ଼େଇ ନେଇଛନ୍ତି। ଆଉ ଏଇଟା ହେଉଛି ସ୍ଲିଭ୍ସ ପାଇଁ, ସେଥିରେ ବି କିଛି ବଢ଼େଇବାର ଆବଶ୍ୟକତା ନାହିଁ। ତ ଆମର ବ୍ୟାକ୍ରେ କିଛି ବଢ଼େଇବାର ଆବଶ୍ୟକତା ନାହିଁ। ଫ୍ରଣ୍ଟରେ ଇଏ ହେଉଛି ଫ୍ରଣ୍ଟର ନେକ୍, ନେକ୍ରେ ବଢ଼େଇବା କିଛି ଆବଶ୍ୟକତା ନାହିଁ। ତ କେବେ ବି କୌଣସି ବି ପେପରରୁ ଯଦି କପଡ଼ାକୁ କଟିଂ କରୁଛନ୍ତି, ନେକ୍ ଲାଇନ୍ରୁ ବଢ଼େଇବେ ନାହିଁ, ତ ନେକ୍ ଲାଇନ୍ରୁ ବଢ଼ାଯାଏ ନାହିଁ। ତ ଏଇଠୁ ଆମେ ଏଇ ଯେଉଁ ଲାଇନ୍ ହେଇଛି, ଏଇ ଲାଇନ୍ ଅନୁସାରେ ଏଇଠି ଗୋଟେ ମାର୍କ କରିନେବା। ଇଏ ହେଉଛି ଆମର କପ୍ସ ପାଇଁ, ଏଇଟା ହେଉଛି କପ୍ସ ପାଇଁ ଆମର ମାର୍କ ଜଏଣ୍ଟ ହେବ ଯେଉଁ କପ୍ସଟି, ଏଇଟା ତା ପାଇଁ ମାର୍କ। ତ ଏଠି ସ୍ଲିଭ୍ସରେ ବଢ଼ିବା କିଛି ଆବଶ୍ୟକତା ନାହିଁ କି ଏପଟରୁ ଫିଟିଂରେ ଅଛି ତ ଆବଶ୍ୟକତା ନାହିଁ। ସରି, ଏଠି ହାଫ୍ ଇଞ୍ଚ। ତ ଇଏ ଜଏଣ୍ଟ ହେବ ବେଲ୍ଟରେ, ତ ଏଠି ହାଫ୍ ଇଞ୍ଚ, ଯେଉଁ ଯେଉଁ ଜାଗାରେ ଜଏଣ୍ଟ ହେବ ସେଇ ସେଇ ଜାଗାରେ ହାଫ୍ ହାଫ୍ ଇଞ୍ଚ ବଢ଼ିବ। ତ ଇଏ ହେଉଛି ଆମର କପ୍ସଟି। ତ କପ୍ସର ମନେ ରଖିବେ, ଇଏ ହେଉଛି ତା ନେକ୍, ନେକ୍ର ହାଫ୍ ଏଠି, ହାଫ୍ ଏଠି। ତ ନେକ୍ରୁ ବଢ଼ିବାର ଆବଶ୍ୟକତା ନାହିଁ, ନେକ୍ ଲାଇନ୍ରୁ କେବେ ବି ବଢ଼େଇବେ ନାହିଁ। ତ ବଢ଼ାଯିବ ଆମର ଏଇ ଜଏଣ୍ଟରୁ। ଯେତିକି ଆପଣମାନେ ଷ୍ଟିଚ୍ କରନ୍ତି, ଏମିତି ନୁହେଁ ଯେ ମୁଁ ହାଫ୍ କହିଲେ ଆପଣ ହାଫ୍ ବଢ଼େଇବେ। ଆପଣମାନଙ୍କର ଷ୍ଟିଚ୍ର ଯେତିକି ସୁବିଧା ହୁଏ ଆପଣ ସେତିକି ବଢ଼େଇବେ। ଅବିକା ଷ୍ଟ୍ରେଟ୍। ତ ଏଇ ଟିକେ ବେଶୀ ହେଇଗଲା, ତ ମୁଁ ଏତେ ବଢ଼ାଇନି, ମୁଁ ହାଫ୍ ୟା ହାଫ୍ଠୁ ଆହୁରି କମ୍ ନେଇକିନି ଷ୍ଟିଚ୍ କରେ। ଦେଖନ୍ତୁ, ଏଥିରେ କେବଳ ଏଇ ଲାଇନ୍ରୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ, ଯେହେତୁ ଇଏ ଷ୍ଟିଚ୍ ହେବ ତ ହାଫ୍ ଇଞ୍ଚ ଫ୍ରଣ୍ଟରୁ ବଢ଼ିବା କିଛି ଆବଶ୍ୟକତା ନାହିଁ। ଇଏ ଆମର ସରିଗଲା। ତ ଆମର ବେଲ୍ଟରେ ଫ୍ରେଣ୍ଡସ୍, ଇଏ ହେଉଛି ତାର ଫ୍ରଣ୍ଟ, ବଢ଼ିବାର କିଛି ଆବଶ୍ୟକତା ନାହିଁ। ତ ଯେହେତୁ ବେଲ୍ଟଟି ଆମର ଜଏଣ୍ଟ ହେବ, ତ ଅବିକା ଆମେ ବେଲ୍ଟରେ ଏମିତି ବଢ଼େଇ ନେବା। ଫ୍ରେଣ୍ଡସ୍, ଲାଇନ୍ ଗୁଡ଼ିକ ହୁଏତ ଭିଡ଼ିଓରେ କ୍ଲିଅର୍ ଆସି ନ ପାରୁଥିବ, ତ ମୁଁ ଯେତେବେଳେ କଟିଂ କରିବି ତ ଏସବୁ ଜିନିଷ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ତ ଅବିକା ରହିଲା ହେଉଛି ସ୍ଲିଭ୍ସ। ସ୍ଲିଭ୍ସରେ ଆମର କୌଣସି ବି ଜାଗାରେ ବଢ଼ିବାର କିଛି ଆବଶ୍ୟକତା ନାହିଁ। ଆମେ ପୂର୍ବରୁ ଏଠି ହାଫ୍ ଇଞ୍ଚ, ଏଠୁ 1.5 ଇଞ୍ଚ ଆମେ ନେଇଯାଇଥିଲେ କଟିଂ ବେଳେ, ତ ଏଠି କୌଣସି ଜାଗାରେ ବଢ଼ିବାର କିଛି ଆବଶ୍ୟକତା ନାହିଁ। ଅବିକା ଆମେ ପେପରଟିକୁ ଉଠାଇଦେବା।
ଏବେ ଆମେ କଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କଟିଂ ବେଳେ ଆପଣଙ୍କୁ ଲାଇନ୍ ପରଫେକ୍ଟଲି ଜଣାପଡ଼ିଯିବ। ଯେହେତୁ ଚକ୍ରେ ଲାଇନ୍ଟି ପଡ଼ିଛି, ଲାଇନ୍ଟି ମୋଟା ହେଇଯାଉଛି। ମନେ ରଖିଥିବେ ଫ୍ରେଣ୍ଡସ୍, ଯେତେବେଳେ କପଡ଼ା କାଟିବେ ଆପଣ ବୁଲି ବୁଲିକି କାଟିବେ ବରଂ, କିନ୍ତୁ କପଡ଼ାକୁ ତା ସ୍ଥାନରୁ ହଟେଇବେ ନାହିଁ। ଫ୍ରେଣ୍ଡସ୍, ଏଇଠି ଗୋଟେ ଜିନିଷ ରହିଗଲା। ଦେଖନ୍ତୁ, ଆମର ଏଇ ଯେଉଁ ଡଟ୍ଟି ରହିଲା, ତ ଆମେ ପେନ୍ ଅନୁସାରେ ଆପଣ ପେନ୍ ଅନୁସାରେ ଏଠି ମାର୍କ କରିନେବେ, ପ୍ଲସ୍ ଏଠି ମାର୍କ କରିନେବେ, ଏଠି ମାର୍କ କରିନେବେ। ଅବିକା ଆମେ ଲାଇନ୍ କରିନେବା। ତ ଏ ନିହାତି ଆବଶ୍ୟକ, ନହେଲେ ପରେ ଆମେ ଦେଲେ ତ ଏଇଟା ଠିକ୍ ଜାଗାରେ ପଡ଼ି ନଥାଏ। ଏ ଲାଇନ୍ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ବଢ଼ାଯାଏନି। ଏଇଟା ଯେହେତୁ ଆମର ସେପ୍ରେ ଠିକ୍ ଆସୁନଥିଲା, ତ ମୁଁ ଆକୁ ଘୁଞ୍ଚେଇକିନି ଥୋଇଥିଲି। ଦେଖନ୍ତୁ, ଯଦି ଡାଉଟ୍ ହେଉଥିବ, ଡାଉଟ୍ କ୍ଲିୟର୍ ପାଇଁ। ଇଏ ହେଉଛି ଆମର ପରଫେକ୍ଟ ସେପ୍। ଦେଖନ୍ତୁ, ତ ଆମର ବଢ଼ିଛି, ଇଏ ତ ଠିକ୍ ଅଛି, ବଢ଼ିଛି କେବଳ ଏଇ ପଏଣ୍ଟ। ଫ୍ରେଣ୍ଡସ୍, ଭିଡ଼ିଓଟି ଲମ୍ବା ହେଇଯାଇଥିବାରୁ ମୁଁ ପଜ୍ କରିକି ତାକୁ କାଟି ନେଇଛି। ତ ଆପଣମାନଙ୍କୁ କନଫ୍ୟୁଜ୍ ନ କରିବା ପାଇଁ ମୁଁ ଅବିକା ପେପରକୁ ପୁଣି ପକାଇକି ତା ଉପରେ ଆପଣମାନଙ୍କୁ ଡାଉଟ୍କୁ କ୍ଲିୟର୍ କରିଦେଉଛି ଯେ କେଉଁ ଜାଗାରୁ କେତେ ବଢ଼ିଛି। ତ ଅବିକା ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କୌଣସି ଜାଗାରେ କିଛି ବି ବଢ଼ିନି। ଦେଖନ୍ତୁ, ଆଉ ଇଏ ଯେଉଁ ଲାଇନ୍ ଦିଆହେଇଥିଲା ସେଇ ଲାଇନ୍କୁ ମୁଁ ମାର୍କ କରିନେଇଛି। ତ ତାକୁ ଓଲଟେଇକି ସେପଟରେ ବି ମାର୍କ କରିନେବି। ଯଦି ଏମିତି ମାର୍କ ନ କରିପାରିବେ ତ ଏଠୁ 4 4 1 ଇଞ୍ଚ ଦେଇକି ମାର୍କ କରିନେବେ। ତ ବ୍ୟାକ୍ଟା ଆମର ହେଇଯାଇଛି। ତ ଅବିକା ଦେଖନ୍ତୁ ଏଇ ଯେଉଁ କପ୍ସଟି ଦେଖନ୍ତୁ, ଏଠୁ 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 ଯଦି କେଉଁଠି ଟିକେ ଅଧିକା ହେଇଛି ତାକୁ ସାଇଜ୍ କରି କାଟି ନେବେ। ସବୁ ଜାଗାରେ ପରଫେକ୍ଟଲି ବଢ଼ିବା ଦରକାର, ହାଫ୍ ଇଞ୍ଚ ତ ହାଫ୍ ଇଞ୍ଚ ସବୁ ଜାଗାରେ। ତ ଅବିକା ଦେଖନ୍ତୁ, ତ କୌଣସି ଜାଗାରେ ବଢ଼ିନି, କେବଳ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏଇଠି ଟିକେ ସାଇଜ୍ ରହିନି। ତ ଭିଡ଼ିଓଟି ଲମ୍ବା ହେଇଯିବାରୁ ମୁଁ ଏଠି ସାଇଜ୍ କରିନି, ତ ମୁଁ ଅବିକା କରିନେବି। ଦେଖନ୍ତୁ, ବେଲ୍ଟଟି ଦେଖନ୍ତୁ, କେବଳ ଉପରେ ଷ୍ଟିଚ୍ ଜାଗାରେ ହାଫ୍ ଇଞ୍ଚ ପ୍ଲସ୍ ସ୍ଲିଭ୍ସଟି ଦେଖନ୍ତୁ ପରଫେକ୍ଟ ରହିଛି। ତ ଅବିକା ଏଠି ଟିକେ ବଢ଼ିଛି, ମୁଁ ତାକୁ ଅବିକା ସାଇଜ୍ କରିନେବି। ଯଦି ଆପଣ କାଟି ସାରିବା ପରେ ପୁଣି ଥରେ ଚେକ୍ କରିନେବେ, ଯଦି କେଉଁଠି ଟିକେ ବି ଉଞ୍ଚା ନିଚା ରହିଛି ତ ତାକୁ ସାଇଜ୍ କରିନେବେ। ପ୍ଲସ୍ ମୁଁ ଏଠି ମିଡ଼ିଲ୍ ସାଇଜ୍ରେ ଗୋଟେ ମାର୍କ କରିନେଇଛି। ଦେଖନ୍ତୁ, ମିଡ଼ିଲ୍ ସାଇଜ୍ରେ ମୁଁ ଗୋଟେ ମାର୍କ କରିନେଇଛି, ତ ଆମକୁ ଷ୍ଟିଚ୍ କରିବା ପାଇଁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.